ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଅପରାଜିତା ଷଡ଼ଙ୍ଗୀ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରାମ ମନ୍ଦିର ଶିଳାନ୍ୟାସ ସହିତ ମୟୂରଭଞ୍ଜର ସ୍ଥିତି ପରଖିବା ପାଇଁ 2 ଦିନ ଗସ୍ତରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରସ୍ଥିତ ବୁଗୁଡ଼ାକଟା ଅଞ୍ଚଳରେ ନୂତନ ରାମ ମନ୍ଦିର ନିର୍ମାଣର ଶିଳାନ୍ୟାସ ପାଇଁ ଆସିଥିଲେ ଦୁଇ ଷଡ଼ଙ୍ଗୀ। ତେବେ ପ୍ରଥମେ ମୟୂରଭଞ୍ଜ ଜିଲ୍ଲାରେ ପାଦ ଦେଇ ପ୍ରଥମ ରାତ୍ରି ବୈଶିଙ୍ଗା ଅଞ୍ଚଳରେ ବିଜେପି ଦଳୀୟ କାର୍ଯ୍ୟକାରୀ ଉପରେ ନଜର ରଖି ଗତକାଲି ବାରିପଦାରେ ସକାଳ ସମୟରେ ପହଞ୍ଚି ଦଳୀୟ କାର୍ଯ୍ୟକାରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଏକ ବାଇକ୍ ରାଲି ଦ୍ୱାରା ବାରିପଦା ସହର ପରିକ୍ରମା କରି ବୁଗୁଡ଼ାକଟା ଅଞ୍ଚଳରେ ପହଞ୍ଚିଥିଲେ। ସେଠାରେ ପ୍ରଭୁ ରାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସରେ ଯୋଗ ଦେଇଥିଲେ। ପରେ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇ ଶାସକ ଦଳର ଭୁଲ ପ୍ରତିଶ୍ରୁତି ଉପରେ ପ୍ରଶ୍ନ କରିଥିଲେ। ଜମ୍ଭୀରା ନଦୀର ଜଳ କଥା ହେଉ ବା ଦ୍ୱିତୀୟ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟ କଥାକୁ ଏବଂ ଚିକିତ୍ସା ଓ ଅନ୍ୟାନ୍ୟ ଛୋଟ ବଡ଼ ସମସ୍ୟା ଉପରେ ପ୍ରଶ୍ନ କରି ସରକାରଙ୍କୁ ଘେରିଥିଲେ। ପରେ ଆଗାମୀ ଦିନରେ କିଭଳି ଦଳକୁ ଦୃଢ଼ କରିବା ସହିତ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ହେବେ, ତା ଉପରେ ନଜର ରଖାଯିବା ନେଇ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଲୋଚନା କରିଥିଲେ ଏବଂ ପରେ ଭୁବନେଶ୍ୱରକୁ ଫେରିଯାଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।